ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଆସକ୍ତି କାମର ପତ୍ନୀ ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ବାଣୀ ପାଠ ହେଲା, ଆଲୋଚନା ଆରମ୍ଭ ହେଲା। ଦୁର୍ଗେଶ ଭାଇ, ଆସକ୍ତି କାମର ପତ୍ନୀ। ନିତ୍ୟ ଭାଇ, ଆସକ୍ତି ହେଲା ନିମ୍ନମୁଖୀ ଟାଣ, ପତ୍ନୀକୁ ଯେପରି ପତି ଭଲ ପାଏ ସେପରି। ଶ୍ରୀ ଶ୍ରୀ ବଡ଼ଦା କହିଲେ, ପ୍ରତ୍ୟେକ ଥର ନିତ୍ୟ କହୁଛି କାହିଁକି? ଦୁର୍ଗେଶ ଭାଇ, ପତ୍ନୀ ନ କହି ମା କହିଲେ ତ ହୁଅନ୍ତା, ଆଉ କେହି ନାହିଁ? ନିତ୍ୟ ଭାଇ, କାମ ସହିତ ମାନେ କାମନାର ସହିତ ସମ୍ପର୍କ ହିଁ ହେଲା ଆସକ୍ତି। ଅରୁଣ ଭାଇ, କାମ ଯଦି ଗୋଟେ ପୁରୁଷ ହୁଅନ୍ତି, ତାର ପତ୍ନୀ ହେଲେ ଆସକ୍ତି। କେବଳ ସହଧର୍ମିଣୀ ନୁହନ୍ତି, ଗୋଟେ ଚାହିଦାରୁ ଆଉ ଗୋଟେ ଚାହିଦା, ଏହା ଭିତର ଦେଇ ବଢ଼ୁଛି ଅନନ୍ତ ଚାହିଦା। ଶ୍ରୀ ଶ୍ରୀ ବଡ଼ଦା, ପତ୍ନୀ ଭଳି ହୋଇ ଆସକ୍ତି ଯେ ହିଁ ଆସୁଛି। ଏପରି ନାନା କାମନା ବାସନାର ମଧ୍ୟ ଦେଇ ଅନାର୍ଯ୍ୟ କର୍ମର ଜାଲରେ ଜଡ଼ିତ ହୋଇ ପଡ଼ିବାକୁ ହୁଏ। ଭକ୍ତି ଆସେ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହୋଇ ଚାଲିଲେ, ତାଙ୍କ ପ୍ରତି ଅନୁରାଗ ମଧ୍ୟ ଦେଇ ଭକ୍ତି ପ୍ରେମକୁ ଆବାହନ